ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଜଣେ ଭିଏଲ୍ଇ ବା ସିଏସ୍ସି କର୍ମୀ କିଭଳି ନିଜକୁ ରେଜିଷ୍ଟ୍ରେସନ କରିବେ ଆୟୁଷ୍ମାନ କାର୍ଡ଼ରେ କାମ କରିବା ପାଇଁ ବା କର୍ମୀ ରୂପରେ ନିଜକୁ ନିଯୁକ୍ତ କରିବା ପାଇଁ, ସେ ବିଷୟରେ ଚର୍ଚ୍ଚା କରିବା। ଏଇଟା ହେଉଛି ଆଜିର ଭିଡ଼ିଓ ହେଉଛି ସ୍ପେଶିଆଲି ଆମ ସିଏସ୍ସି ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା PMJAY ଅନ୍ତର୍ଗତ କର୍ମୀ ରୂପେ କିଭଳି ନିଯୁକ୍ତ କରିବେ, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ତା ପାଇଁ ସର୍ବପ୍ରଥମେ ଜଣେ ସିଏସ୍ସି ବା ଭିଏଲ୍ଇ ଭାଇଙ୍କୁ ନିଜର ସିଏସ୍ସି ଆଇଡିକୁ ରେଜିଷ୍ଟର କରିବାକୁ ପଡ଼ିବ। କେଉଁଠି ନା ୟୁଜର ମାନୁଆଲ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଯଦି ରେଜିଷ୍ଟ୍ରେସନ ହେଇକି ଆପଣଙ୍କ ଆପ୍ରୁଭ୍ ହେଇଯାଏ ଆପଣଙ୍କ ଆଇଡି, ତାହେଲେ ଆପଣ ଏଇ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ କାମ କରିପାରିବେ। ତ ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଯେଉଁଥିପାଇଁ ଦେଖିଲେ ଆପଣ ପ୍ରତିଟି ଷ୍ଟେପ୍ ଠିକ୍ ଠିକ୍ ଭାବରେ ପୂରଣ କରିପାରିବେ ଏବଂ ନିଜର ଆଇଡି କ୍ରିଏଟ୍ କରିପାରିବେ ବା ନିଜର ଆଇଡି ଆଉ ପାସୱାର୍ଡ଼ ଆପଣ ବନେଇ ପାରିବେ। ଆଉ ଯଦି ଆପଣ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଡେରି ନକରି ଯିବା ସିଧା ଭିଡ଼ିଓକୁ।
ତେବେ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜର ବା ଗୁଗୁଲ୍ ବ୍ରାଉଜର ଯାଇକି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିଦେବେ PMJAY space UMP। Type କରିକି ସର୍ଚ୍ଚ ମାରିଦେବେ। ଦେଖନ୍ତୁ, ଏଇଭଳିଆ ଏକ ଲିଙ୍କ୍ ଆସିବ। ଯଦି ଆପଣ ଲିଙ୍କଟି ପ୍ରପର୍ ପାଇପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସେଇ ଲିଙ୍କଟି ଦେଇଛି, ଯେଉଁଠିକି ଆପଣ କ୍ଲିକ୍ କରି ଡାଇରେକ୍ଟ ସେଇ ଲିଙ୍କକୁ ଯାଇପାରିବେ, ସେ ପେଜ୍କୁ ଯାଇପାରିବେ। ତାପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଇଭଳିଆ କେତେଟା ଲିଙ୍କ୍ ଆସିବ। ଦେଖନ୍ତୁ, ପ୍ରଥମରେ ଯେଉଁଟା ଦେଲା PMJAY website, ଯେଉଁଟା ରହିଲା pmjay.gov.in। ତ ସିମ୍ପଲି ସେଇ ଲିଙ୍କ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ତା'ର ଅଫିସିଆଲ୍ ପେଜ୍ଟି ଖୋଲିଯିବ। ଏଠି ଆସିଗଲା ତା'ର ଅଫିସିଆଲ୍ ପେଜ୍ଟି ୟୁଜର୍ ମାନୁଆଲ୍ ପୋର୍ଟାଲର। ଏଠି ଆମେ ରେଜିଷ୍ଟ୍ରେସନ୍ କରି ଏଠି ତଳେ ଦେଖନ୍ତୁ ଗୋଟେ ଅପସନ୍ ଦେଇଛି ରାଇଟ୍ ସାଇଡ଼୍ରେ ସାଇନ୍ ଅପ୍, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଏମିତି ଖୋଲିଯିବ ସାଇନ୍ ଅପ୍ ମାନେ ରେଜିଷ୍ଟ୍ରେସନ୍ର। ଏଇଠି ଆପଣ ବର୍ତ୍ତମାନ ପ୍ରଥମ ବକ୍ସରେ ଦେଲା କ'ଣ କ୍ୟାପଚା। କ୍ୟାପଚା କୋଡ଼୍ଟି ଯାହା ଲେଖା ଅଛି ସେଇ ହିସାବରେ ଏଠି ଏଣ୍ଟ୍ରି କରିଦେବେ। ତାପରେ ସେକେଣ୍ଡ ଦେଲା ଆଧାର ନମ୍ବର, ଏଠି ଏଣ୍ଟ୍ରି କରି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ତଳେ ପୁଣି ଦେଲା ଆଉ ଗୋଟେ କ୍ୟାପଚା, ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ପୁଣି ଏଠି କ୍ୟାପଚା ଟାଇପ୍ କରିଦେବେ ଏବଂ ତଳେ ଦେଖିବେ ଗୋଟେ eKYC ମୋଡ଼ଟା ଅଛି, ସେଠି କ୍ଲିକ୍ କଲେ ଆଧାର OTPଟା ସିଲେକ୍ଟ କରିଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ବେଳକୁ ଦେଖନ୍ତୁ, ଏଭଳି ଏକ କନସେଣ୍ଟ ବକ୍ସଟି ଆସୁଛି। ତାପରେ ଦେଖନ୍ତୁ, ତଳେ ଗୋଟେ ଦେଇଛି ବକ୍ସ, ତାରି ଉପରେ ଟିକ୍ କରିକି ତାପରେ ଆପଣ ଆଲାଉ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପେଜ୍ରେ ଦେଖନ୍ତୁ, ଆସିଲା ଏମିତି କ'ଣ ପର୍ସନାଲ୍ ଇନଫର୍ମେସନ୍। ଏଠି ଆଧାର ଫେଚ୍ ହେଇକି ଅଟୋମେଟିକ୍ ଆପଣଙ୍କ ନାଁ, ଜେଣ୍ଡର ଆଉ ବୟସ ଏଠି ଅଟୋମେଟିକ୍ ଆସିଯିବ। ଆପଣ ବର୍ତ୍ତମାନ ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କଲେ। ତାପରେ ଏଠି ଇମେଲ୍ ଆଇଡ଼ିଟା ଦେବେ, ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କ CSC register ହେଇଛି, ସେଠି ଇମେଲ୍ ଆଇଡ଼ି ଦେଇକି ଆଧାର ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ମୋବାଇଲ୍ ନମ୍ବର ଦେଇକି ପୁଣି ଭେରିଫାଏ ଉପରେ କ୍ଲିକ୍ କରିଦେବେ। କେଉଁ ମୋବାଇଲ୍ ନମ୍ବର, ଯେଉଁଟା ରେଜିଷ୍ଟର ମୋବାଇଲ୍ ନମ୍ବର ଥିବ CSC, ସେଇଟା ଦେଇକି ଭେରିଫାଏ କଲା ପରେ ଆପଣଙ୍କ ମୋବାଇଲକୁ ଦୁଇଟି OTP ଯିବ, ଗୋଟେ ଆଧାର OTP ଆଉ ଗୋଟେ ମୋବାଇଲ୍ OTP। ସେ ଦୁଇଟା ଏଠି ଏଣ୍ଟ୍ରି କରିଦେବେ ସଠିକ୍ ଭାବରେ। ତାପରେ ଏଠି ଦେଖନ୍ତୁ, ଫଟୋ ଅପଲୋଡ଼ କରିବା ଗୋଟେ ବକ୍ସ ଦେଇଛି, ତାର ଉପରେ କ୍ଲିକ୍ କରି ଆପଣ ନିଜର ଫଟୋ ମଧ୍ୟ ଅପଲୋଡ଼ କରିପାରିବେ। ତାପରେ ନେକ୍ସଟ ଆସିଲା ଆଡ଼୍ ରୋଲ୍ ଡିଟେଲ୍। ଦେଖନ୍ତୁ, ଏଇଠି ସବୁ ପ୍ରତିଟି ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବୁଝନ୍ତୁ, କାହିଁକିନା ଭୁଲ ଭାଲ ହେଲେ ଆପଣଙ୍କ ଆଇଡ଼ିଟା ଆପ୍ରୁଭ୍ ନ ହୋଇପାରେ। ଏଠି ଦେଖନ୍ତୁ, ପ୍ରଥମେ ଦେଲା କ'ଣ ପ୍ୟାରେଣ୍ଟ ଏଣ୍ଟିଟି। ଏଠି ଆପଣ ସିଲେକ୍ଟ କରିବେ Odisha select କରିବେ।
SHA।
ତାପରେ ଏଣ୍ଟିଟି ଟାଇପ୍ରେ ଆସିବା କ'ଣ କାର୍ଡ଼ କ୍ରିଏସନ୍ ଏଜେନ୍ସି, ସେଇଟା ସିଲେକ୍ଟ କରିବେ ଲିଷ୍ଟରୁ। ତାପରେ ଏଣ୍ଟିଟି ନେମ୍ରେ ଆପଣ ରଖିବେ କ'ଣ, ସିଲେକ୍ଟ କରିବେ CSC। ତାପରେ ୟୁଜର୍ ରୋଲ୍, ୟୁଜର୍ ରୋଲ୍ରେ ଆପଣ ସିଲେକ୍ଟ କରିବେ ଅପରେଟର BIS। ତାପରେ ଆପ୍ଲିକେସନ୍ରେ ଆପଣ ସିଲେକ୍ଟ କରିବେ କ'ଣ BIS select କରିବେ ଆପଣ ଆପ୍ଲିକେସନ୍। ତାପରେ ବର୍ତ୍ତମାନ ଏଠି ଆସିଗଲା ମେନ୍ କାମଟି ରହିଲା କେଉଁଟା ନା ଆଡ଼ମିନ୍ କୋଡ଼୍। ଆଡ଼ମିନ୍ କୋଡ଼୍ଟି ଆପଣ କେମିତି ପାଇବେ ନା ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର DM ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ତାଙ୍କ ସାଙ୍ଗେ ଯୋଗାଯୋଗ କରି ଆପଣ ଆପଣଙ୍କର ଆଡ଼ମିଟ୍ କୋଡ଼୍ଟି ପାଇପାରିବେ। ତାପରେ ଆଡ଼ମିଟ୍ କୋଡ଼୍ ପାଇଲା ପରେ ଏଇ ବକ୍ସରେ ଆପଣ ଆଡ଼ମିଟ୍ କୋଡ଼୍ଟି ଏଣ୍ଟ୍ରି କରିକି ଆଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଡ଼୍ ଉପରେ କ୍ଲିକ୍ କଲା ପରେ ତଳେ ଏମିତି ଆପଣଙ୍କ ଡିଟେଲ୍ସ ସବୁ ଆସିଗଲା ଦେଖନ୍ତୁ। ତାପରେ ଆସିଗଲା କ'ଣ ୟୁଜର୍ କ୍ରେଡେନ୍ସିଆଲ୍। ଏଇଠି ବର୍ତ୍ତମାନ ଆପଣ ନିଜର ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ନିଜେ କ୍ରିଏଟ୍ କରିବେ। ତ ପ୍ରଥମେ ଆମେ ଦେବା କ'ଣ ୟୁଜର୍ ଆଇଡ଼ି। ୟୁଜର୍ ଆଇଡ଼ିଟି କେଉଁ ଭଳିଆ ଲେଖିବେ? ଆପଣଙ୍କର CSC ID number ଯାହା ଥିବ, ବାସ୍ ତା ଆଗରେ ତା ଫାଷ୍ଟରେ ଆପଣଙ୍କ ନାଁର, ଆପଣଙ୍କ ନିଜ ନାଁର ପ୍ରଥମ ଲେଟର୍ କ୍ୟାପିଟାଲରେ ଲେଖିବେ। ତାପରେ ଆପଣଙ୍କ CSC ID ନମ୍ବରଟି ଏଇଠି ଟାଇପ୍ କରିବେ। ସେଇଟା ହେଲା ଆପଣଙ୍କ ୟୁଜର୍ ଆଇଡ଼ି। ତାପରେ ପାସୱାର୍ଡ଼, ସେଇଭଳି ସଠିକ୍ ଭାବରେ ପାସୱାର୍ଡ଼, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ, ଯେମିତିକି ଆପଣଙ୍କ ଗୋଟେ କ୍ୟାପିଟାଲ ଲେଟର୍ ବି ରହୁଥିବ, ସ୍ମଲ୍ ଲେଟର୍ ରହୁଥିବ, ନମ୍ବର ରହୁଥିବ ଆଉ କିଛି ସିମ୍ବଲ୍ ଦେଇକି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତାପରେ ପାସୱାର୍ଡ଼ ଆଉଥରେ ଦେଇକି କନଫର୍ମ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଡାୟଲଗ୍ ବକ୍ସଟି ଆସିବ, ଯେଉଁଠି ଲେଖିଲା ଆକାଉଣ୍ଟ କ୍ରିଏଟେଡ଼। ଆପଣଙ୍କ ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ଦେଖିବାକୁ ଗଲେ ଆପଣ ଆଉଥରେ ହୋମ୍ ପେଜ୍କୁ ଯାଇକି ଆପଣ ଲଗ୍ଇନ୍ କରି ମଧ୍ୟ ଆପଣଙ୍କ ଷ୍ଟାଟସ୍ଟି ଦେଖିପାରିବେ। ତାପରେ ଏଠି ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲା ପରେ ଦେଖନ୍ତୁ, ହୋମ୍ ପେଜ୍କୁ ଆସିଗଲେ, ଯେଉଁଠି ଲଗ୍ଇନ୍ ପେଜ୍ଟି। ଏଠି ସେମିତି ପ୍ରଥମେ ଯେଉଁଟା ଦେଇଛି କ୍ୟାପଚା, କ୍ୟାପଚା କୋଡ଼୍ଟି ଯେଉଁ ଯାହା ଦେଇଛି ସେଇଭଳିଆ କ୍ୟାପଚା ସଠିକ୍ ଭାବରେ ଆପଣ ଏଣ୍ଟ୍ରି କରିଦେବେ। ତାପରେ register mobile number or user ID, ଆପଣ ଯେଉଁ ୟୁଜର୍ ଆଇଡ଼ିଟି ବନେଇଲେ ଅବିକା ସେଇ ୟୁଜର୍ ଆଇଡ଼ି ଦେବେ, ନହେଲେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ସେ ମୋବାଇଲ୍ ନମ୍ବର ଦେଇକି ମଧ୍ୟ ତା ରାଇଟ୍ ସାଇଡ଼୍ ଯେଉଁ ଦେଇଛି ଭେରିଫାଏ, ତାପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭେରିଫାଏ ହେଇକି ଟିକ୍ ହେଇଗଲା। ତାପରେ ଅଥେଣ୍ଟିକେସନ୍ ମୋଡ଼ରେ ଆପଣ ସିଲେକ୍ଟ କରିବେ, ଆଧାର OTP ଗୋଟେ ଅପସନ୍ ଥିବ, ତାକୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ OTP ଯାଇଥିବ।
ସେ OTP ଟିକେ OTP ବକ୍ସରେ ଏଣ୍ଟ୍ରି କରିଦେବେ। ତାପରେ ନେକ୍ସଟ କ୍ୟାପଚା କୋଡ଼୍ଟି ଦେଇଦେବେ। କ୍ୟାପଚା ବକ୍ସରେ ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏ ପ୍ରୋଫାଇଲ୍ଟି ଖୋଲିଗଲା। ବର୍ତ୍ତମାନ ସେକେଣ୍ଡ ଲାଷ୍ଟରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଷ୍ଟାଟସ୍। ସେଠି କ'ଣ ଦେଖୁଛି ଆପଣଙ୍କ ପେଣ୍ଡିଂ। ବର୍ତ୍ତମାନ ଆମେ ଏବେ ନୂଆ ରେଜିଷ୍ଟର କଲେ ତ ଅବିକା ସେଇଟା ଆପ୍ରୁଭ୍ ହେଇନି, ତ ପେଣ୍ଡିଂ ଦେଖାଉଛି। କିଛି ଦିନ ପରେ ଦେଖିବେ, ଏଇଭଳିଆ ଷ୍ଟାଟସ୍ ଦେଖିବ କ'ଣ ଆପ୍ରୁଭ୍ ହେଇଯାଇଥିବ। ତ ବର୍ତ୍ତମାନ ଆପଣଙ୍କ ଆଇଡ଼ିଟି ୟୁଜର ମ୍ୟାନେଜମେଣ୍ଟ ପୋର୍ଟାଲରେ ଆପଣଙ୍କ ଆଇଡ଼ିଟି ରେଜିଷ୍ଟର ହୋଇଯାଇଛି।
ତେବେ ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ସବୁ ତଥ୍ୟ ମୁଁ ଆପଣଙ୍କୁ ସଠିକ୍ ଭାବରେ ଦେଇପାରିଥିବି। ଆପଣ ସବୁ ଜିନିଷ ଭଲ ଭାବରେ ବୁଝିପାରିଥିବେ। କିନ୍ତୁ ରେଜିଷ୍ଟ୍ରେସନ ପୂର୍ବରୁ ଗୋଟାଏ କଥା ମୁଁ ଆପଣଙ୍କୁ ଆଗକୁ କହି ରଖେ ଯେ କେଉଁମାନେ ଏଥିରେ ରେଜିଷ୍ଟ୍ରେସନ କରିବେ, କେଉଁ ଭିଏଲି ବା CSC ଭାଇ ଓ ଭଉଣୀମାନେ ଏଥିରେ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ସିଲେକ୍ଟ ହେଇଥିବେ, ଆପଣଙ୍କ CSC ସେଣ୍ଟରଟି ଯଦି ସିଲେକ୍ଟ ହେଇଛି, ଆପଣ ମିଟିଂ ଆଟେଣ୍ଡ କରିଛନ୍ତି ଏବଂ ଆପଣ ମିଟିଂର ଆଟେଣ୍ଡାନ୍ସଟି ରେଜିଷ୍ଟର ଆଟେଣ୍ଡାନ୍ସ ଭରିଛନ୍ତି, ତେବେ ଯାଇକି ଆପଣ ଆପ୍ଲାଏ କରିବେ। ନହେଲେ ଆପଣଙ୍କୁ ଯେଉଁ ଆଡ଼ମିଟ୍ କୋଡ଼୍ ଯେଉଁଟା ମୁଁ କହିଲି, ଫାଇନାଲ୍ ଯେଉଁଟା ଆପ୍ରୁଭାଲ୍ ପାଇଁ ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ କରିବା ବେଳକୁ ଯେଉଁଟା ଫାଇନାଲ୍ ଆପଣଙ୍କୁ ଗୋଟେ ମାଗିବ ଆଡ଼ମିଟ୍ କୋଡ଼୍, ସେଇଟା ମେ ବି ଆପଣ ନହେଲେ ପାଇପାରିବେ ନାହିଁ। DM କିମ୍ବା DC ଆପଣଙ୍କୁ ମେ ବି ଆଡ଼ମିଟ୍ କୋଡ଼୍ ଦେଇ ନପାରନ୍ତି, କାରଣ ଏଠି ସବୁ ସିଲେକ୍ଟେଡ୍ ଭିଏଲି ମାନଙ୍କୁ ନିଆଯାଉଛି ଏ କାମ ପାଇଁ। ଆପଣ ଯଦି ସିଲେକ୍ଟ ହେଇଛନ୍ତି, ଆପଣ ମିଟିଂ ଆଟେଣ୍ଡ କରିଛନ୍ତି, ତାହେଲେ ଆପଣ DM ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର କିମ୍ବା ଡିଷ୍ଟ୍ରିକ୍ଟ କୋଅର୍ଡିନେଟରଙ୍କ ସାଙ୍ଗେ ଯୋଗାଯୋଗ କରିକି ଆପଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନଟି କରିଦେବେ। ତେବେ ପୁଣି ଥରେ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ, ଜ୍ଞାନ ଭିତ୍ତିକ ଲାଗିଲେ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ତେବେ ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ଏବଂ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।